ଆଗକୁ ତ କ୍ରିସମାସ ଏବଂ ନୂଆ ବର୍ଷ ଆସୁଛି। ସେଇ ନୂଆ ବର୍ଷରେ ଯଦି ଆପଣମାନେ କୌଣସି ପିଠା, କେକ୍ କିମ୍ବା ମିଠା ବନେଇବାକୁ ଚାହୁଁଛନ୍ତି, ତେବେ ଏଇ ରେସିପିଟା ଆପଣଙ୍କ ପାଇଁ ବିଲକୁଲ ପରଫେକ୍ଟ ଅଛି, କାହିଁକି ନା ଏଇ ରେସିପିରେ ଆପଣ ଗୋଟେ ରେସିପିରେ ତିନୋଟି ଜିନିଷର ଫ୍ଲେଭର ପାଇପାରିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଜିର ଏହି ରେସିପିକୁ ଆମେ ମାତ୍ର କେବଳ ଦୁଇଟି ଜିନିଷରେ ହିଁ ବନେଇବା। ସେଥିପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଏଇ କପ୍ରେ ମାପିକି ନେଇଛି ଗୋଟେ କପ୍ ସୁଜି। ଆପଣ ଏଠି ମୋଟା ଦାନା, ସରୁ ଦାନା ଯେକୌଣସି ସୁଜି ନେଇପାରନ୍ତି, କାହିଁକି ନା ସୁଜିକୁ ଆମକୁ ଏମିତିରେ ବି ଗ୍ରାଇଣ୍ଡ କରିବାର ଅଛି। କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ ଧ୍ୟାନରେ ରଖିବାର ଅଛି, ସବୁ ଜିନିଷ ମାପିବା ପାଇଁ କୌଣସି ଗିନା କିମ୍ବା ମେଜରିଂ କପ୍ କିମ୍ବା ଚାହା ପିଆ କପ୍କୁ ସେଟ୍ କରିନିଅନ୍ତୁ। ଗୋଟେ କପ୍ ସୁଜି ପାଇଁ ଦେଖନ୍ତୁ, ଏଇ ସେମ୍ କପ୍ରେ ମାପିକି ମୁଁ 1/4 କପ୍ ନେଇଛି ଚିନି, ମାନେ ଅଧ କପ୍ ଠାରୁ ଟିକେ କମ୍ ହେବ। ସୁଜି ଏବଂ ଚିନିକୁ ଆମେ ଗୋଟେ ମିକ୍ସର ଜାର୍ରେ ଦେଇଦେବା। ତା ସହିତ ଫ୍ଲେଭର ପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି 4ଟି ଗୁଜୁରାତି। ଗୁଜୁରାତି ଏଠି ବିଲକୁଲ ଅପସନାଲ୍ ଅଛି। ଯଦି ଆପଣଙ୍କୁ କୌଣସି ଫ୍ଲେଭର ପସନ୍ଦ ନୁହେଁ, ତେବେ ଏଠି ଆପଣ ଗୁଜୁରାତିକୁ ସ୍କିପ୍ ମଧ୍ୟ କରିପାରନ୍ତି। ତାପରେ ୟାକୁ ବିନା ପାଣିରେ ୟାର ଗୋଟେ ଫାଇନ୍ ପାଉଡ଼ର ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ଏଇଭଳି ଭାବରେ ୟାର ଫାଇନ୍ ପାଉଡ଼ର ବା ଗୁଣ୍ଡ ବନେଇ ନେବେ, ଯେମିତିକି ସୁଜି ଆମର ବେଶୀ ଦାନା ଦାନା ନଥିବ। ଏବେ କ'ଣ କରିବା ନା, ଆମେ ଗୋଟେ ବଡ଼ ପାତ୍ରକୁ ଏଇ ଗୁଣ୍ଡକୁ ଟ୍ରାନ୍ସଫର୍ କରିନେବା। ଏବେ ଆମେ ଯେଉଁ କପ୍ରେ ସୁଜି ଏବଂ ଚିନିକୁ ମାପିକି ନେଇଥିଲେ, ସେଇ ସେମ୍ କପ୍ରେ 1/4 କପ୍ ଦେଇଦେବା ଅମୁଲ ଗୁଣ୍ଡ ବା ମିଲ୍କ ପାଉଡ଼ର। ଆପଣ ଏଠି ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରନ୍ତି। ମିଲ୍କ ପାଉଡ଼ର ଦେବା ଦ୍ୱାରା ଆମର ଏଇ ରେସିପିରେ ଗୋଟେ ଖୁଆ ଟାଇପ୍ର ଫ୍ଲେଭର ଚାଲି ଆସିବ। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି ଅଧ କପ୍ ଡେସିକେଟ୍ କୋକୋନଟ୍ ବା ଡ୍ରାଏ କୋକୋନଟ୍, ମାନେ ଶୁଖିଲା ନଡ଼ିଆ ଗୁଣ୍ଡ। ଆପଣ ଚାହିଁଲେ ଏଠି ଫ୍ରେଶ୍ ନଡ଼ିଆ କୋରା ମଧ୍ୟ ନେଇପାରନ୍ତି। ନଡ଼ିଆ କୋରା ଦେବା ଦ୍ୱାରା ଏଥିରେ ଆମର ପିଠାର ଫ୍ଲେଭର ଚାଲି ଆସିବ। ତା ସହିତ ଦେଖନ୍ତୁ, ଅଧ ଛୋଟ ଚାମଚ ନେଇଛି ବେକିଂ ପାଉଡ଼ର। ଏଇଟା ବେକିଂ ସୋଡ଼ା ନୁହେଁ, ବେକିଂ ପାଉଡ଼ର। ଯଦି ଆପଣ ବେକିଂ ସୋଡ଼ା ଦେବାକୁ ଚାହୁଁଥିବେ, ତାହେଲେ ଅଧ ଚାମଚ ଜାଗାରେ ଗୋଟେ ଚାମଚ ଦେଇଦେବେ। ତା ସହିତ ଆମ ରେସିପିକୁ ଆଉ ଟିକିଏ ସ୍ୱାଦିଷ୍ଟ ବନେଇବା ପାଇଁ ଏଇଠି ଦେଖନ୍ତୁ, ଯେଉଁ କପ୍ରେ ମୁଁ ମାପିକି ନେଇଥିଲି ଗୋଟେ କପ୍ ସୁଜି, ସେଇ ସେମ୍ କପ୍ରେ ମାପିକି ନେଇଛି ଗୋଟେ କପ୍ କ୍ଷୀର। କ୍ଷୀର କିନ୍ତୁ ଏକା ସାଙ୍ଗରେ ଆମେ ବିଲକୁଲ ବି ଦେବା ନାହିଁ, ଅଳ୍ପ ଅଳ୍ପ କରି ଦେବା ଆଉ ଗୋଟେ ହାତରେ ଏମିତି ଢାଳି ଚାଲିଥିବା ଆଉ ଗୋଟେ ହାତରେ ଏମିତି ମିକ୍ସ କରି ଚାଲିଥିବା, ଯାହାଫଳରେ କ'ଣ ହେବ ନା, ଆମର ଏଇ ବ୍ୟାଟରରେ ବିଲକୁଲ ବି ଲମ୍ପସ୍ ବନିବ ନାହିଁ। କ୍ଷୀର ଆପଣଙ୍କୁ କେତେ ଲାଗିବ ସେଇଟା ଆପଣଙ୍କ ସୁଜିର କ୍ୱାଲିଟି ଉପରେ ଡିପେଣ୍ଡ କରେ। ହୁଏତ ଆପଣଙ୍କୁ 1ରୁ 2 ଚାମଚ କ୍ଷୀର ଆଉ ଅଧିକ ଲାଗିପାରେ, ନହେଲେ ତ 1ରୁ 2 ଚାମଚ କ୍ଷୀର ଆଉ କମ୍ ମଧ୍ୟ ଲାଗିପାରେ। ସବୁ ଜିନିଷକୁ ଦେଇସାରିଲା ପରେ ଆମେ ଗୋଟେ ୱିସ୍କର ସାହାଯ୍ୟରେ ହେଉ କିମ୍ବା ଗୋଟେ ଚାମଚ ସାହାଯ୍ୟରେ ହେଉ, ୟାକୁ ଭଲ ଭାବରେ ଗୋଟେ ଡିରେକ୍ସନକୁ ବୁଲେଇ ବୁଲେଇ ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବା। କ୍ଷୀର ଜାଗାରେ ଆପଣମାନେ ପାଣି ମଧ୍ୟ ବ୍ୟବହାର କରିପାରନ୍ତି। ଏଇଠି ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ ନା, ଲକ୍ଷ୍ମୀ ତ ଆମକୁ କହିଥିଲେ ଆକୁ ଆମେ ଦୁଇଟି ଜିନିଷରେ ବନେଇବା, ସେ ଏତେ ସବୁ ଜିନିଷ କ'ଣ ବ୍ୟବହାର କଲାଣି? ସେଥିପାଇଁ ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ଚିନି ଏବଂ ସୁଜିକୁ ଛାଡ଼ିଦେଲେ ବାକି ସବୁ କିଛି ଅପସନାଲ୍। ଆପଣ କେବଳ ସୁଜି ଚିନିରେ ମଧ୍ୟ ୟାକୁ ବନେଇ ପାରିବେ। କ୍ଷୀର ଜାଗାରେ ଏଠି ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେବେ। ତାପରେ ୟାକୁ ଆମେ କଭର କରିକି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ କେକ୍ ଟ୍ୟାନ୍ ରେଡ଼ି କରିନେବା। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ସ୍କୋୟାର ସାଇଜ୍ର କେକ୍ ଟ୍ୟାନ୍ ନେଇଛି ଆଉ ସେଥିରେ ଦେଇଦେଉଛି ଅଳ୍ପ ଟିକେ ଦେଶୀ ଘିଅ ବା ଗୁଆ ଘିଅ। ଆପଣ ଘିଅ ଜାଗାରେ ଏଠି ରିଫାଇନ୍ ତେଲ ମଧ୍ୟ ନେଇପାରନ୍ତି। ଏଇ ଘିଅକୁ କେକ୍ ଟ୍ୟାନ୍ର ଚାରିପଟେ ଭଲ ଭାବରେ ଗ୍ରେସ୍ କରିନେବା। ଯଦି ଆପଣଙ୍କ ପାଖରେ କେକ୍ ଟ୍ୟାନ୍ ନାହିଁ, ଆପଣ ଯେକୌଣସି କଂସା କିମ୍ବା ଗୋଟେ ନର୍ମାଲ ଥାଳି ମଧ୍ୟ ନେଇପାରନ୍ତି, ସେଥିରେ ଆପଣ ବନେଇ ପାରିବେ ଆରାମସେ। ଆପଣ ଚାହିଁଲେ ଏଥିରେ ବଟର ପେପର ଦେଇକି ମଧ୍ୟ ବନେଇ ପାରନ୍ତି, କିନ୍ତୁ ବଟର ପେପର ସମସ୍ତଙ୍କ ଘରେ ଇଜିଲି ମିଳିପାରିବ ନାହିଁ। ସେଥିପାଇଁ ଆମେ କ'ଣ କରିବା ନା, ଅଳ୍ପ ଟିକେ ଶୁଖିଲା ମଇଦା ଦେଇଦେବା ଆଉ ସେଇ ମଇଦାକୁ କେକ୍ ଟ୍ୟାନ୍ କିମ୍ବା ଥାଳିର ଚାରିପଟେ ଭଲ ଭାବରେ ମୁଁ ଯେମିତି ସ୍ପ୍ରେଡ୍ କରିନେଲି ସେମିତି ସ୍ପ୍ରେଡ୍ କରିନେବେ ଆଉ ଯାହା ବି ଏକ୍ସଟ୍ରା ଶୁଖିଲା ମଇଦା ବାହାରିବ ସେଇଟାକୁ ଆପଣ ବାହାର କରିନେବେ। ବାସ୍, ଏଇଠି ଦେଖନ୍ତୁ, ଆମର କେକ୍ ଟ୍ୟାନ୍ ବିଲକୁଲ ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ବ୍ୟାଟରକୁ ଚେକ୍ କରିନେବା। ଏପଟେ ବ୍ୟାଟରକୁ ରେଷ୍ଟ ଦେବାର ପାଖାପାଖି 10 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି। ଏବେ କ'ଣ କରିବା ନା, ଆମେ ଗୋଟେ ୱିସ୍କର ସାହାଯ୍ୟରେ ୟାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ମିଶାଇ ନେବା। ଆପଣ ଯଦି ଏଇ ରେସିପିକୁ ବେଶୀ ଫୁଲେଇବା ପାଇଁ ଚାହୁଁଥିବେ, ବେକିଂ ପାଉଡ଼ରକୁ ଏଇ ସମୟରେ ହିଁ ଆଡ଼୍ କରିବେ। ଏଇଠି ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ମାନେ ବେଶୀ ବହଳିଆ ରଖିବେ ନାହିଁ କିମ୍ବା ବେଶୀ ପତଳା ରଖିବେ ନାହିଁ, କାହିଁକି ନା ଆମକୁ ଏଠି କେକ୍ ବନେଇବାର ନାହିଁ, ଗୋଟେ ରେସିପିରେ ତିନୋଟି ଫ୍ଲେଭର ଆଣିବାର ଅଛି, ସେଥିପାଇଁ ଏମିତି ହିଁ ରଖିବେ। ତାପରେ କ'ଣ କରିବା ନା, ଏଇ ବ୍ୟାଟରକୁ ଆମେ ସେଇ କେକ୍ ଟ୍ୟାନ୍ ଉପରେ ଦେଇଦେବା। ଆପଣ ଯଦି ଥାଳି ନେଉଥିବେ କିମ୍ବା କଂସା ନେଉଥିବେ, ସେଇଥିରେ ହିଁ ଦେଇଦେବେ। ସବୁ ବ୍ୟାଟରକୁ ଦେଇସାରିଲା ପରେ ଆପଣ ଚାହିଁଲେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ କିମ୍ବା ତ୍ରୁଟି ଫ୍ରୁଟି ମଧ୍ୟ ଦେଇପାରନ୍ତି। ତାପରେ ହାତରେ ଆମେ ୟାକୁ ଏମିତି 2ରୁ 3 ଥର ଟ୍ୟାପ୍ କରିନେବା, ଯାହାଫଳରେ କି ଯାହା ବି ଏୟାର ବବଲ୍ ଥିବ ସେଇଟା ସେଟ୍ ହେଇଯିବ।
ବାସ୍, ଏବେ ଆମର ବ୍ୟାଟର ବେକ୍ କରିବା ପାଇଁ ବିଲକୁଲ ରେଡ଼ି ଅଛି। ତାହେଲେ ଆମେ ୟାକୁ କେମିତି ବେକ୍ କରିବା? ଓଭାନ୍ ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ନଥାଏ, ସେଥିପାଇଁ ଆମେ ଗୋଟେ ପୁରୁଣା କଡ଼େଇ ଗରମ କରିନେବା ଆଉ କଡ଼େଇରେ ଦେଇଦେବା କିଛି ଲୁଣ। ଏଇ ଲୁଣକୁ ଆମେ ଭଲ ଭାବରେ ହାତରେ ସ୍ପ୍ରେଡ୍ କରିନେବା। ଯେତିକି ଏରିଆରେ ଆମର କେକ୍ ଷ୍ଟାଣ୍ଡ ରହିବ ବା ଥାଳି କିମ୍ବା ପ୍ଲେଟ୍ ରହିବ, ସେତିକି ଏରିଆରେ ଆପଣ ଲୁଣକୁ ଭଲ ଭାବରେ ସ୍ପ୍ରେଡ୍ କରିନେବେ। ଆପଣ ଚାହିଁଲେ ଏଇ ଲୁଣ ଉପରେ ଗୋଟେ ପ୍ଲେଟ୍ ଏମିତି ଓଲଟେଇକି ରଖିପାରନ୍ତି, ନହେଲେ ଗୋଟେ ଷ୍ଟାଣ୍ଡ ରଖିପାରନ୍ତି, ନହେଲେ ଲୁଣ ନ ଦେଇକି ମଧ୍ୟ କେବଳ ପ୍ଲେଟ୍କୁ ଓଲଟେଇକି ତା ଉପରେ କେକ୍ ଷ୍ଟାଣ୍ଡକୁ ରଖିପାରନ୍ତି। କିନ୍ତୁ ଏଠି ମୁଁ ପ୍ଲେଟ୍ ଦେବି ନାହିଁ, ଲୁଣ ଉପରେ ହିଁ ଡାଇରେକ୍ଟ ଏ କେକ୍ ଷ୍ଟାଣ୍ଡକୁ ଦେଇଦେବି। କିନ୍ତୁ ଲୁଣ ଏବଂ କଡ଼େଇ ଆମର ଭଲ ଭାବରେ ଗରମ ହେଲା ପରେ ଯାଇକି ଆପଣ କେକ୍ ଷ୍ଟାଣ୍ଡକୁ ରଖିବେ। କେକ୍ ଷ୍ଟାଣ୍ଡକୁ ରଖିସାରି ଆମେ ୟାକୁ କଭର୍ କରିନେବା ଆଉ ଲୋ ଫ୍ଲେମ୍ରେ ୟାକୁ ପାଖାପାଖି 20 ମିନିଟ୍ରୁ 25 ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ଆମେ କେବେ ବି ଘୋଡ଼ଣୀ କାଢ଼ିବା ନାହିଁ, ନହେଲେ କ'ଣ ହେବ ନା ଏଇଟା ଭଲ ଭାବରେ ଫୁଲି ପାରିବ ନାହିଁ। 20ରୁ 25 ମିନିଟ୍ ଆକୁ ଆମେ ଏମିତି ହିଁ ଛାଡ଼ିଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ ଶିରା ବନେଇ ନେବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ଦେଖନ୍ତୁ ସେଇ କପ୍ରେ ମାପିକି ଅଧ କପ୍ ଦେଇଦେଇଛି ଚିନି। ଏଇ ଚିନିରେ ଆମେ ସେମ୍ କ୍ୱାଣ୍ଟିଟିର ଦେଇଦେବା ପାଣି, ମାନେ ଅଧ କପ୍ ଦେଇଦେବା ପାଣି। ଏବେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ ପାଣି ଆମର ଭଲ ଭାବରେ ଟକମକ ହେଇ ଫୁଟିବା ଆରମ୍ଭ ହୋଇଗଲାଣି, ତା ସହିତ ଚିନି ବି ଆମର ମେଲ୍ଟ ହେବା ଆରମ୍ଭ ହୋଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଫ୍ଲେଭର ପାଇଁ ଦେଇଦେବା ଗୋଟେ ଗୁଜୁରାତି। ଆପଣ ଚାହିଁଲେ କେଓଡ଼ା ୱାଟର, ନହେଲେ ରୋଜ୍ ୱାଟର, ନହେଲେ ତ କେଶର ମଧ୍ୟ ଦେଇପାରନ୍ତି, ନହେଲେ ବିନା ଫ୍ଲେଭରରେ ମଧ୍ୟ ଏଇ ଶିରାକୁ ବନେଇ ପାରନ୍ତି। ଶିରାରେ ଟିକେ କଲର୍ ଆଣିବା ପାଇଁ ଦେଖନ୍ତୁ ଏଇଠି ମୁଁ ଗୋଟେ ପିଞ୍ଚରୁ ବି ଖୁବ୍ କମ୍ ଦେଇଛି ଫୁଡ଼୍ କଲର୍। ଏଇଠି ମୁଁ ରେଡ଼୍ କଲର୍ର ଫୁଡ଼୍ କଲର୍ ଦେଇଛି। ଫୁଡ଼୍ କଲର୍ ଏଠି ବିଲକୁଲ ଅପସନାଲ୍, ଆପଣ ଏଟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଫୁଡ଼୍ କଲର୍ ଦେଇକି ମିଶାଇ ନେଇଛି ଆଉ ତାପରେ ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିଦେଉଛି। ଦେଖନ୍ତୁ ଶିରାକୁ ଏମିତି ହିଁ ରଖିବେ, ମାନେ ଟିକେ ଚିପଚିପା, ଯେମିତି ହାତକୁ ଅଠା ପରିକା ବା ମହୁ ପରିକା ଲାଗୁଥିବ ସେଇଭଳି ଭାବରେ ହିଁ ରଖିବେ। ଏଠି ଆମକୁ କୌଣସି ତାରବାଲା ଶିରା ବନେଇବାର ହିଁ ନାହିଁ। ଶିରା ଆମର ଏମିତି ଟିକେ ଚିପଚିପା ବା ଅଠାଳିଆ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାହେଲେ ଏବେ ଆସନ୍ତୁ ଆମ କେକ୍କୁ ଚେକ୍ କରିନେବା ବା ଆମର ଯେଉଁ ରେସିପି ବନାଉଛି ତାକୁ ଚେକ୍ କରିନେବା। ୟାକୁ ବେକ୍ ହେବାର ପାଖାପାଖି 20ରୁ 25 ମିନିଟ୍ ହେଇଗଲାଣି ଆଉ ଦେଖିପାରୁଥିବେ ଏଇଟା ଟିକେ ସାଇଜ୍ରେ ଫୁଲିକି ଡବଲ୍ ହେଇଯାଇଛି। ସେଥିପାଇଁ ମୁଁ ଗୋଟେ ଟୁଥପିକ୍ ସାହାଯ୍ୟରେ ଭିତରକୁ ଏମିତି ଦେଖନ୍ତୁ ପୂରେଇକି ଚେକ୍ କରି ନେଉଛି ଆଉ ଟୁଥପିକ୍ରେ କିଛି ବି ଲାଗୁନି, ତାମାନେ ଏଇଟା ପରଫେକ୍ଟ ଭାବରେ ବେକ୍ ହେଇଯାଇଛି। ଆପଣ କୌଣସି ଛୁରୀ ସାହାଯ୍ୟରେ ୟାକୁ ଚେକ୍ କରିନେବେ। ଆଉ ଯଦି ଛୁରୀ କିମ୍ବା ଟୁଥପିକ୍ରେ ଲାଗିଯାଉଥିବ ତେବେ ଆପଣ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ବେକ୍ କରିନେବେ। କିନ୍ତୁ ଏଇଠି ଆମର କେକ୍ ବିଲକୁଲ ରେଡ଼ି ହେଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ୟାକୁ ବାହାର କରିନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ କେକ୍ ଆମର ବିଲକୁଲ ଥଣ୍ଡା ହେଇଗଲାଣି। ଆମେ ଗୋଟେ ଛୁରୀ କିମ୍ବା ସ୍ପାଚୁଲା ସାହାଯ୍ୟରେ ୟାକୁ ଚାରି ସାଇଡ଼୍ରୁ ଏମିତି ଛଡ଼େଇ ନେବା, ଯେମିତି ଏଇଟା ସହଜରେ ବାହାରିଯିବ। ଏଇଟା ତ ଥଣ୍ଡା ହେଇଗଲା ପରେ ଏମିତିରେ ବି ସାଇଡ଼୍ ଗୁଡ଼ାକ ଛାଡ଼ି ଯାଇଥାଏ। ତାପରେ ଆମେ ଗୋଟେ ପ୍ଲେଟ୍ ସାହାଯ୍ୟରେ ଆମକୁ ଏମିତି ଓଲଟେଇ ନେବା ଆଉ ତଳପଟ ସାଇଡ଼୍ ଦେଖନ୍ତୁ କେତେ ପରଫେକ୍ଟ ଭାବରେ ବେକ୍ ହେଇଛି, କେତେ ସୁନ୍ଦର କଲର୍ ମଧ୍ୟ ଚାଲି ଆସିଛି। ତାପରେ ଏବେ ୟାକୁ ଆମେ ଗୋଟେ ଦାଢ଼ୁଆ ଛୁରୀ ସାହାଯ୍ୟରେ କାଟି ନେବା। ଏଇଠି ମୁଁ ୟାକୁ ସ୍କୋୟାର ସାଇଜ୍ର ସେପ୍ ଦେଉଛି, ଆପଣଙ୍କ ମନପସନ୍ଦର ସେପ୍ ଦେଇକି ୟାକୁ ମଧ୍ୟ କାଟିପାରନ୍ତି। ଯଦି ଆପଣ କେକ୍ ବନେଇକି ଖାଇବାକୁ ଚାହୁଁଥିବେ ତାହେଲେ ଏଇ ଷ୍ଟେଜ୍ରେ ହିଁ ୟାକୁ ଖାଇପାରନ୍ତି। ଏଇଟା ଦୁନିଆର ସବୁଠୁ ସହଜ କେକ୍ ରହିବ। ତା ସହିତ ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଦେଖେଇ ଦେଉଛି, ଦେଖନ୍ତୁ କେତେ ସ୍ପଞ୍ଜି ବନିଛି, ତା ସହିତ ଭିତର ପୁରା ଜାଲିଦାର ବନିଛି। କିନ୍ତୁ ଆଜି ଆମକୁ କେକ୍ ବନେଇବାର ନାହିଁ, ମିଠା ରେସିପି ବି ବନେଇବାର ଅଛି। ସେଥିପାଇଁ ଆମେ ଯେଉଁ ଶିରା ବନେଇକି ରଖିଥିଲେ ସେଇ ଶିରାକୁ ୟା ଉପରେ ଢାଳିଦେବା। ଆପଣ ଯେତିକି ମିଠା ଖାଇବାକୁ ପସନ୍ଦ କରନ୍ତି ସେଇ ହିସାବରେ ଶିରା ଢାଳିଦେବେ ଆଉ ଦେଖିବେ ଶିରା ଢାଳିବା ମାତ୍ରକେ ଏ ଶିରାକୁ ଅବଜର୍ଭ କରିନେବ। ଶିରା ଦେଇସାରିଲା ପରେ ୟାକୁ ଡେକୋରେଟ୍ କରିବା ପାଇଁ ମୁଁ କିଛି ଡ୍ରାଏ ଫ୍ରୁଟ୍ସର ବ୍ୟବହାର କରୁଛି। ଏଇଠି ମୁଁ କାଜୁ, ପିସ୍ତା ବାଦାମ ଆଉ ଗୁଜୁରାତିର ଚୋପାକୁ ଦେଇଛି। ଏଇଠି ଆମର 3 in 1 recipe ବିଲକୁଲ ବନିକି ରେଡ଼ି ହେଇଯାଇଛି। ଏଇଥିରେ ଆପଣ ମିଠାର ଟେଷ୍ଟ ପାଇପାରିବେ, କେକ୍ର ଟେଷ୍ଟ ପାଇପାରିବେ। ଯେହେତୁ ଆମେ ଏଥିରେ ନଡ଼ିଆ ଦେଇକି ବନେଇଛେ, ନଡ଼ିଆ ଏବଂ ସୁଜିରେ ବନେଇଛି, ସେଥିପାଇଁ ଏଥିରେ ପିଠାର ଟେଷ୍ଟ ବି ଟିକେ ଟିକେ ଆସିବ। ତାହେଲେ ଏଇ ରେସିପିକୁ ଆପଣମାନେ ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।